ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନୁ ବ୍ରହ୍ମା ଦ୍ୱିବାହୁର୍ ପରୁହରି ଆଭାଲଲୋଚनं ଶମ୍ଭୁର୍ ଭଗବାନ ବାଦରାୟଣम्। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ। ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ। ତୁମେ ମୋର ଗୁରୁ, ତୁମେ ସଦଗୁରୁ। ତୁମେ ମୋର ଗୁରୁ, ତୁମେ ସଦଗୁରୁ। ତୁମେ ତ ସତ୍ୟର ସନ୍ଧାନ, ତୁମେ ତ ସତ୍ୟର ସନ୍ଧାନ।
ସମ୍ପ୍ରତି ଜଟଣୀସ୍ଥିତ ଶ୍ରୀ ଜଗନ୍ନାଥ ବିଜୁ ଆଦର୍ଶ କଲୋନୀରେ ଗୋଲକଧାମ୍ ମଠରେ ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ଗୁରୁପୂଜନ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଅଷ୍ଟାଦଶ ପୁରାଣର ସ୍ରଷ୍ଟା, ବେଦ, ଉପନିଷଦ ଓ ପୁରାଣ ଓ ସନାତନ ଧର୍ମର ଧ୍ୱଜାଧାରୀ ବ୍ୟାସ ଦ୍ୱୈପାୟନଙ୍କର ସ୍ମୃତିରେ ପାଳିତ ହୁଏ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ହିନ୍ଦୁ ଧର୍ମର ସମସ୍ତ ପର୍ବମାନଙ୍କରେ ଏହି ଗୁରୁ ପୂର୍ଣ୍ଣିମା ମହାନ ପର୍ବରେ ମାନ୍ୟତା ନେଇଛି।
ତୁମେ ସର୍ବଶକ୍ତି ଅଗତିର ଗତି, ଅନ୍ଧାର ପଥର ଅଟ ତୁମେ ଜ୍ୟୋତି। ତୁମେ ସର୍ବଶକ୍ତି।
କାର୍ଯ୍ୟକ୍ରମରେ ଗୁରୁ ପରମ୍ପରା ଉପରେ ଏକ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ, ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ। ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ତ ସତ୍ୟର ସନ୍ଧାନ। ତୁମେ
ଏହି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ତୃପ୍ତ ହୋଇଥିଲେ।
ଶରଣ, ଗୁରୁଦେବ ପାଦେ କରେ ଜଣାଣ।
ପ୍ରାୟ ଅନେକ ଦିନରୁ ପ୍ରତିଷ୍ଠିତ ଏହି ମଠରେ ବହୁ ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ଅଷ୍ଟମ ପ୍ରହରୀ, ବାର୍ଷିକ ଭାଗବତ ପାରାୟଣ, ରାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ପ୍ରତି ମଙ୍ଗଳବାର 108 ହନୁମାନ ଚାଳିଶା, ସ୍ନାନଯାତ୍ରା ଆଦି ପର୍ବମାନେ ମହା ଧୁମଧାମରେ ଏଠାରେ ପାଳିତ ହୋଇଥାନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ମାନସିକ ପୂରଣ କରିବା ପାଇଁ ଏ ମଠରେ ଆସି ଯୋଗଦାନ କରିଥାନ୍ତି।